ସଂସଦୀୟ ଇତିହାସରେ ନୂଆ ଅଧ୍ୟାୟ ଯୋଡ଼ି ହେବ। କାଲିଠାରୁ ନୂଆ ସଂସଦ ଭବନରେ ଆରମ୍ଭ ହେବ ଅଧିବେଶନ। ଏ ସମୟରେ ସବୁଠାରୁ ଚର୍ଚ୍ଚାରେ ରହିଛି ମହିଳା ସଂରକ୍ଷଣ ବିଲ୍। କୁହାଯାଉଛି, ନୂଆ ସଂସଦ ଭବନରେ ନୂଆ ଇତିହାସ ଲେଖିବାକୁ ମହିଳା ସଂରକ୍ଷଣ ବିଲ୍ ପାସ୍ କରାଯିବ। ଉଭୟ ବିଧାନସଭା ଓ ଲୋକସଭାରେ ମହିଳାଙ୍କ ଲାଗି 33% ସ୍ଥାନ ସଂରକ୍ଷଣ ଲାଗି ଦାବି ହୋଇ ଆସୁଛି। ଲୋକସଭାରେ ବିଜେପିର ପ୍ରଚଣ୍ଡ ବହୁମତ ରହିଛି, ତେଣୁ ବିଲ୍ ପାସ୍ କରାଇବାରେ କୌଣସି ଅସୁବିଧା ହେବ ନାହିଁ। ବର୍ତ୍ତମାନ ସ୍ୱତନ୍ତ୍ର ଅଧିବେଶନ ନିଷ୍ପତ୍ତିକୁ ମୋଦି ଐତିହାସିକ ବୋଲି କହିସାରିଛନ୍ତି। ତେଣୁ ନୂଆ ପାର୍ଲାମେଣ୍ଟ ବିଲ୍ଡିଂରେ ମହିଳା ସଂରକ୍ଷଣ ବିଲ୍ ଆଣି ନୂଆ ଇତିହାସ ଲେଖିପାରନ୍ତି ପ୍ରଧାନମନ୍ତ୍ରୀ।
मुझे पूरा विश्वास है कि आपके मार्गदर्शन में और इस अनुभवी माननीय सांसदों के सामर्थ्य से हम नई संसद में जब जाएंगे तो नए विश्वास के साथ जाएंगे।
ମହିଳା ସଂରକ୍ଷଣ ନେଇ ବିଜେଡି ବହୁ ଆଗରୁ ଦାବି କରି ଆସୁଛି। 2018ରେ ବିଧାନସଭାରେ ସର୍ବସମ୍ମତିରେ ମହିଳା ସଂରକ୍ଷଣ ନେଇ ଏକ ପ୍ରସ୍ତାବ ଗୃହୀତ ହୋଇଥିଲା। ସଂସଦରେ ବାରମ୍ବାର ଏ ପ୍ରସଙ୍ଗ ଉଠାଉଛି ଦଳ। ସ୍ୱତନ୍ତ୍ର ଅଧିବେଶନ ଲାଗି ସର୍ବଦଳୀୟ ବୈଠକରେ ବିଜେଡି ଏହି ଦାବି ପୁଣି ଉଠାଇଥିଲା। ଆଜି ରାଜ୍ୟସଭାରେ ମଧ୍ୟ ଦଳ ଏ ପ୍ରସଙ୍ଗ ଉଠାଇଥିଲା।
कि क्या हम आज ये जो वुमेन्स रिजर्वेशन बिल 9 मार्च 2010 को इस सदन ने, इस राज्यसभा ने पारित किया था और आज लंबित है, क्या उस पर हम शपथ लेके ये प्रण लें और सरकार से दरखास्त करें कि मुकम्मल अगर करना है तो महिला संरक्षण बिल को पहले दिन नए वाले बिल्डिंग में लाइए, हम सब मिलके जो है उस दिन को स्वीकार करेंगे, स्वीकृत करेंगे, साकार करेंगे, तब जाके कहीं ना कहीं महिला संरक्षण बिल को पारित करते हुए ये प्रण ले सकते हैं। अगर ये प्रण हम ले सकते हैं, ये विचार ले सकते हैं, हमारे 66 करोड़ मां और बहनें जो वहां पर देख रही हैं हमें, उनकी एक सोच है, उनकी एक मंशा है कि पिछले 27 सालों से जो लंबित है अगर उसको मुकम्मल करना है तो एक सोच, एक नए विश्वास, एक नए ऊर्जा के साथ हम चलें।
କେବଳ ମହିଳା ସଂରକ୍ଷଣ ବିଲ୍ ନୁହେଁ, ଚର୍ଚ୍ଚା ହେଉଛି ଓବିସିଙ୍କ ଲାଗି ମଧ୍ୟ ସଂରକ୍ଷଣ ବିଲ୍ ଆସିପାରେ। କୁହାଯାଉଛି, ଏ ବିଲ୍ରେ ଲୋକସଭା ଓ ବିଧାନସଭାରେ ପଛୁଆ ବର୍ଗଙ୍କ ଲାଗି 25% ଆସନ ସଂରକ୍ଷଣ ରହିବ। ବର୍ତ୍ତମାନ ଲୋକସଭାରେ 543 ଲୋକସଭା ସିଟ୍ରୁ 84ଟି ଅନୁସୂଚିତ ଜାତି ଓ 48ଟି ସିଟ୍ ଅନୁସୂଚିତ ଜନଜାତିଙ୍କ ଲାଗି ସଂରକ୍ଷିତ ରହିଛି। ଯଦି ଓବିସି ବିଲ୍ କାର୍ଯ୍ୟକାରୀ ହୁଏ, ତେବେ 135 ଆସନ ଓବିସିଙ୍କ ଲାଗି ସଂରକ୍ଷିତ ରହିବ। ସେହିପରି ବିଧାନସଭାରେ ମଧ୍ୟ ଏକ ଚତୁର୍ଥାଂଶ ଆସନ ଓବିସିଙ୍କ ପାଇଁ ରହିବ। Bureau report, Kalinga TV.